ଦେଶରେ କରୋନା ମହାମାରୀ ଆସିବା ପରେ ଘରୋଇ କମ୍ପାନୀମାନଙ୍କର ଚାକିରି କରୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କେଉଁ କମ୍ପାନୀ ଛଟେଇ କରିଦେଉଛି ତ କିଏ ଦରମା କାଟୁଛି। କିଛି କିଛି କମ୍ପାନୀ ତ 2-3 ମାସରେ ଥରେ ଦରମା ଦେଇ ପାରୁନାହାନ୍ତି। ଏଭଳି ସ୍ଥଳରେ ଦେଶର ଏକ IT company ଏକ ଅଜବ ଘୋଷଣା କରିଛି। କମ୍ପାନୀର ଘୋଷଣା ମୁତାବକ, ସେହି IT କମ୍ପାନୀରେ ଚାକିରି କରୁଥିବା ଜଣେ କର୍ମଚାରୀ ଯଦି ଅନ୍ୟ ଜଣେ କର୍ମଚାରୀଙ୍କୁ ବିବାହ କରେ, ତେବେ ଉଭୟ କର୍ମଚାରୀଙ୍କର ଦରମା ବଢ଼ାଇ ଦିଆଯିବ। ହଁ ଦର୍ଶକ ବନ୍ଧୁ, କମ୍ପାନୀର କହିବା କଥା କି ଏବେ ସମୟରେ ଜଣେ ଏକ୍ସପର୍ଟ ଟ୍ରେଣ୍ଡ ଆଇଟିସିଆନ୍ ପାଇବା ତ ବଡ଼ କଷ୍ଟର କାମ। ଏହା ସହ ଅନେକ କର୍ମଚାରୀ କିଛି ଦିନ କାମ କରିବା ପରେ କମ୍ପାନୀ ବଦଳାଇ ଦେଉଛନ୍ତି। ତେଣୁ ତାଙ୍କ ସ୍ଥାନରେ ଜଣେ କର୍ମଚାରୀ ଖୋଜିବା ସହଜ ହେଉନାହିଁ। ଏଣୁ ଯଦି ଜଣେ କର୍ମଚାରୀ ଏହି କମ୍ପାନୀରେ କାମ କରୁଥିବା ଅନ୍ୟ ଜଣେ କର୍ମଚାରୀଙ୍କୁ ବିବାହ କରେ, ତେବେ କମ୍ପାନୀ ଛାଡ଼ିବା ସେମାନଙ୍କ ପାଇଁ ସହଜ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରେ ଅବିବାହିତ କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ଯଦି ସେମାନେ ପରସ୍ପରକୁ ବିବାହ କରନ୍ତି, ତେବେ ପ୍ରତି 6 ମାସରେ ଉଭୟ କର୍ମଚାରୀଙ୍କ ଦରମା 10% ଲେଖାଏଁ ବୃଦ୍ଧି କରାଯିବ। ଏହି କମ୍ପାନୀଟି ରହିଛି ମଦୁରାଇରେ। ଏହି କମ୍ପାନୀର ନାମ ହେଉଛି ଶ୍ରୀ ମୁକାମ୍ବିକା ଇନଫୋ ସଲ୍ୟୁସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।